ହର୍ନ ବି ସାଙ୍ଗମାନେ ଆଜି ବାଜୁନି। ତ ଉପରୁ ସାଙ୍ଗମାନେ ଗୋଟେ ଝିଟିପିଟି ଆସିକି ପୁରା ଏଇ କାନ୍ଧରେ ପଡ଼ିଲା, ଡାହାଣ କାନ୍ଧରେ। ଡାହାଣ କାନ୍ଧରେ ପଡ଼ିଲେ କ'ଣ ହେବ?
ଭଲ ମ।
ଭଲ। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ଅଛି ରବିବାର। ଆଉ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ରବିବାର ମୁଁ ଜଳଖିଆ ଖାଇ ଯାଉଛି, ସାଙ୍ଗେ ସାଙ୍ଗେ ଜଳଖିଆ ନେଇକି ଆସେ। ଆଉ ଜଳଖିଆ ନେଇକି ଆସି ସାରିଲା ପରେ ଯିବା ପୁଣି ଗାଡ଼ି ଠିକ୍ କରିବାକୁ। କାଲି ସାଙ୍ଗମାନେ, କାଲି ହର୍ନ ହେରିକା ସବୁ ବାଜୁଥିଲା, ଆଜି ସାଙ୍ଗମାନେ ହର୍ନ ବି ବାଜୁନି। ହର୍ନ ବି ସାଙ୍ଗମାନେ ଆଜି ବାଜୁନି, କ'ଣ କରିବା? ତ ଗାଡ଼ି ସାଙ୍ଗମାନେ ଭଲରେ ଯେମିତି ଗ୍ୟାରେଜକୁ ନେଇଯାଏ, କାରଣ ଗ୍ୟାରେଜକୁ ନେଲେ ହିଁ ସେ କହିପାରିବେ କ'ଣ ହେଇଛି କ'ଣ ନାହିଁ। ହର୍ନ ହିଁ ବାଜୁନି, ତ ବାଟରେ ହର୍ନ ବାଇଚାନ୍ସ ମାରିଦେବେ ଯଦି ଗଲା ସଇଲା। ତ ବାଟ ତାକୁ ପୁରା ଜଗି ରଖିକି ଯିବାକୁ ପଡ଼ିବ। ଏଇଟା ତ ହେଉନି ଟୋଟାଲି। ତ କ'ଣ କରିବା ସାଙ୍ଗମାନେ, ମଣିଷ ଜୀବନରେ ଭୁଲ ହୁଏ। ଯାଉଛି ସାଙ୍ଗମାନେ, ଜଳଖିଆ ନେଇକି ଆସେ, ଜଳଖିଆ ଖାଇସାରିକି ବାହାରି ଯିବା। ଆଉ ବୋଉ ବି ଆସିଥିବ ଭାରି। ଓକେ, ତ ଏମିତି ଯେବେ ମୁଁ ଲଗେଇକି ଥୋଇ ଦେଇଥାନ୍ତି କିଛି ଅସୁବିଧା ହେଇନଥାନ୍ତା। ପୁରା ଏମିତି ଅନ୍ କରିକି ଥୋଇ ଦେଇଥିଲି, ପୁରା 2 ଘଣ୍ଟା 3 ଘଣ୍ଟା ପୁରା ରହିଲା। କ'ଣ କରିବା, ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି। ତ ଓକେ, ଚାଲନ୍ତୁ ତାକୁ ଯିବା, ଜଳଖିଆ ନେଇକି ଆସିବା। ଜଳଖିଆ ନେଇକି ଆସି ଖାଇଦେଇକି ବାହାରିବା। ବୋଉକୁ କହିଦେଇକି, ବୋଉ ବି ଏତେବେଳକୁ ଆସିଥିବ। ସାଙ୍ଗମାନେ, ଏବେ ଯାଇକି ଜଳଖିଆ ନେଇକି ଆସିଲିଣି। ଆଉ ବୋଉକୁ ବି ସାଙ୍ଗମାନେ ଅଧାଟାରେ ଦେଖିଛି, ବୋଉ ବି ଆସୁଛି। ମୁଁ ଖାଇଲା ଭିତରେ ସାଙ୍ଗମାନେ ବୋଉ ଆସୁଥିବ ଭାରି। ମୁଁ ଯାଉ ଯାଉ ତରକାରୀଟା କାଢ଼ିଦିଏ, ଇଟିଲି ଆଠଟା ପିଆଜି। ବୋଉ ସାଙ୍ଗମାନେ ମନା କଲା, କହିଲା ତୁ ଥୋଇଛି 20 ଟଙ୍କା, ତୁ ତୋର ନେଇକି ଯିବୁ ଖାଇବୁ, ମୋ ପାଇଁ ଆଣିବୁନି, ମୁଁ ଆଜି ଖାଇବିନି। ତ କାଲି ବୋଉ ପୁରୀ ହେରିକା ଖାଇକି ତା ପେଟ ଖରାପ ହେଇଥିବ କି କ'ଣ, ତ ସେଥିପାଇଁ ସାଙ୍ଗମାନେ ମନା କଲା ବୋଉ। ତ ମୁଁ ଯାଉଛି ସାଙ୍ଗମାନେ ଖାଇଦେବି। ଆଉ ବାନା ଆସିକି ବସିଲାଣି, ଯାଉଛି ତାକୁ ଗୋଟେ ଦେବି, ମୁଁ ଖାଇବି। ଆଉ ଖାଇସାରିଲେ ସାଙ୍ଗମାନେ ବୋଉ ସାଙ୍ଗେ କଥା ହେଇକି ଯିବା ଗାଡ଼ି ସଜାଡ଼ିବାକୁ। ଆଉ କ'ଣ କରିବା, କାଲି ଏକ୍ଜାମ୍ ଅଛି ନା, ଯେବେ ନ ସଜାଡ଼ିଲେ ଛାଡ଼। ସାଙ୍ଗମାନେ, ମୁଁ ଖାଇସାରିଲି। ଆଉ ବୋଉ ସାଙ୍ଗମାନେ ମନ୍ଦିରରୁ ଆସିଲାଣି ଭାରି। ଏଇଟା କ'ଣ ଆଣିଛୁ ବା? ଧନିଆ ପତ୍ର।
ଇଏ ନଡ଼ିଆ।
ନଡ଼ିଆ। ଏଇଟା କ'ଣ ବ୍ୟାଗରେ? ବିନି।
ପିଠା ହବ।
ବିନି।
ହଁ।
ହଁ, ତ ବୋଉ ଆଜି ଏତିକ ନେଇକି ଆଇଲାଣି ପରିବା। ବାପାରେ, ଇଏ କେତେ ଖଣ୍ଡେ ବିନି ଆଣିଛୁ ବା? ହଁ, ପୁରା ଗଦା।
1.5 କିଲୋ।
1.5 କିଲୋ। ବୋଉ ଶୁଣୁ।
ହଁ।
ମୁଁ ଯାଉଛି, ମାନେ ଫୋନ୍ କରିଥିଲି, ବ୍ୟାଟେରୀ ଚାର୍ଜ ହେବାକୁ ଲାଗିବ କୁଆଡ଼େ ଘଣ୍ଟା 2 ଘଣ୍ଟା, ଜାଣିଲୁ?
ହଁ।
2 ଘଣ୍ଟା ଲେଟ୍ରେ ଆସିବି, ଆଉ କ'ଣ କରିବି? ତ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଚାଲୁନ ଯିବା, ସେଠିକି ଗଲେ ଜଣାପଡ଼ିବ କ'ଣ ନାହିଁ କ'ଣ ହେଉଛି। ହଉ, ମୁଁ ଯାଉଛି ହେଲା।
ଆଉ ବିନି ଭାଜି ଦେବି।
ହଉ, ତୁ ଯାହା କରୁଛୁ କର।
ଆଳୁ ବିନି ଭାଜି ଦେବି, ଡାଲମା କରିଦେବି।
ତୁ ଯାହା କରୁଛୁ କର।
ବିଲାତି ବାପା ମନା କରୁଛନ୍ତି।
ହଉ, ତୁ ଯାହା କରୁଛୁ କର, ମୁଁ ସାଙ୍ଗମାନେ ଯାଉଛି, ଲେଟ୍ ଆଉ କରିବାନି, କାରଣ କାଲି ଏକ୍ଜାମ୍ ଅଛି ନା, ଲେଟ୍ ଆଉ କରିବାନି। ଏବେ ଆସିକି ଫାଇନାଲି ପହଞ୍ଚିଲି। ଆଉ ଯାହା ହଉ ଗାଡ଼ି ଷ୍ଟାର୍ଟ ହେଇଗଲା। ଯେଉଁ ବ୍ୟାଟେରୀ ପୁରା ଡାଉନ୍ ହେଇଥିଲା, ତ ଗାଡ଼ି ଯେଉଁ ଚଲେଇକି ପଳେଇଲି, ଗ୍ୟାରେଜ ଏଠି ରହିଛି, ତ ଅଟୋମେଟିକ୍ ଗାଡ଼ି ଷ୍ଟାର୍ଟ ହେଇଗଲା। ମାନେ ସେଲ୍ଫ ମାଇଲାଠୁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ହେଇଗଲା, ଜାଣିଲୁ?
ହଁ।
ହଁ, ସାଙ୍ଗମାନେ ପଇସା ନେଇକି ଯାଇଥିଲି। ଯେବେ ବି ସାଙ୍ଗମାନେ ଗାଡ଼ି ବ୍ୟାଟେରୀ ଡାଉନ୍ ହେଇଥିଲା 30 ଟଙ୍କା ଲାଗିଥାନ୍ତା, ମୁଁ ସାଙ୍ଗମାନେ 200 ଟଙ୍କା ଖଣ୍ଡେ ନେଇକି ଯାଇଥିଲି, ଜାଣିନି ନା କୁଆଡ଼େ କିରେ। ତ ଯାହା ହଉ ଷ୍ଟାର୍ଟ ହେଇଗଲା, ମୋ ଦେହରେ ଗୋଟେ ଜୀବନ ବସିଲା। ଆଉ ଏମିତି ସାଙ୍ଗମାନେ ଭୁଲ କରିବିନି, ଆପଣମାନେ ବି କେବେ କରିବେନି। ତ ଯାହା ହଉ ଷ୍ଟାର୍ଟ ହେଇଗଲା। ମିଟର ବି ସେତେବେଳେ ଅନ୍ ହେଉନଥିଲା, ଏଇନା ମିଟର ତ ସାଙ୍ଗେ ସାଙ୍ଗେ ଅନ୍ ହେଉଛି ଏଠି। ତ ଷ୍ଟାର୍ଟ ହେଉଛି। ତ ସକାଳୁ ପୁରା ହର୍ନ ବାଜୁନଥିଲା, ମୁଣ୍ଡ ଖରାପ ପୁରା। ହର୍ନ ବି ବାଜୁନଥିଲା।
ଆଉ କାଲି ବାଜୁଥିଲା?
କାଲି ବାଜୁଥିଲା, ଆଜି ସକାଳୁ ହର୍ନ ବି ବାଜୁନଥିଲା। ଗାଡ଼ି ଯେମିତି ଚାଲିଗଲା ତ ପୁରା ଠିକ୍ ହେଇଗଲା, ବ୍ୟାଟେରୀ ଅଟୋମେଟିକ୍ ଚାର୍ଜ ହେଇଗଲା। ତ ଓକେ, ମୁଁ ଖାଲି ଖାଇକି ଯାଇଥିଲି ଜଳଖିଆ। ତୁ କ'ଣ ଖାଇଛୁ? ଭାତ ଖାଇଛୁ?
ଭୋକ ହେଲା, କାଲିଠୁ ଖାଇନି।
ବୋଉ କାଲିଠୁ ଏଇ ପୁରୀ ହେରିକା ଖାଇଛି ଯେ, ତ ଏଇ ସକାଶେ ମୁଁ ବୋଉ ପାଇଁ ଇଟିଲି ତରକାରୀ ଆଣିନଥିଲି, ବୋଉ ବି ମନା କରିଥିଲା ଆଣିବାକୁ। ତ ଏବେ କ'ଣ ବିନ୍ ଭଜା ହେରିକା କରିବୁ?
ଆଉ ଡାଲମା କରିବି।
ଏଇ କ'ଣ ତ ଚାଲିଛି? ହାଁ, ଶୋ ଏଇଠି ଖରାରେ ଶୋ ଶୋ। ତ ବୋଉ ବାସନ ମଜା ଯାଇକି କାମୁଡ଼ୁଛି। ତାକୁ ବା ଦେଇଥିଲି ଇଟିଲି ଗୋଟେ। ଇଟିଲି ଗୋଟେ ଦେଇଥିଲି, ଗୋଟେ କ'ଣ ତା ପେଟ ପୁରିବ? ଯାଉଛି ସାଙ୍ଗମାନେ ତାକୁ ମୁଢ଼ି ଆଣିକି ଦେ। ହଉ।
ଅଛି ଯୋଡ଼େ ନେବୁ ଆଣିକି ଦେବୁ।
ତ ଓକେ, ଯାଉ ସାଙ୍ଗମାନେ ମୁଢ଼ି ଆଣିକି ଦିଏ। ତ ଯାହା ହଉ ମୁଣ୍ଡର ଟେନସନ୍ ଟିକେ କମିଗଲା। ତ ମୋର ଚିନ୍ତା ଥିଲା କାଲି ଏକ୍ଜାମ୍ ଅଛି ନା, ତ।
ତ ସେଇ ସକାଶେ ମୋର ସାଙ୍ଗମାନେ ଜବର ଚିନ୍ତା। ତ ଓକେ, ତାହେଲେ ତାକୁ ମୁଢ଼ି ଦେବି ଆଉ ଟିକେ ପଢ଼ାପଢ଼ି କରିବା, ତାପରେ ଯିବା ଗାଧେଇବା। ମୁଁ ଯାଉଛି ଗାଧେଇ ପଡ଼ିବି, 11ଟା ବାଜିଲାଣି। ଯାହା ସାଙ୍ଗମାନେ ଗାଧେଇ ପଡ଼ିବି, ତାକୁ ଯୋଉଟା ମୁଢ଼ି ଦେଇକି ଗାଧେଇବି। ମାନେ ଏବେ ବୋଉ କରିବ ଟମାଟୋ ଖଟା। ତ ଆଜି କ'ଣ ଟମାଟୋ ଖଟା? କାଲି ଯେଉଁ ଅଧିକ ଟମାଟୋ ଆଣିଥିଲି ଭାରି ନା କ'ଣ?
ହଁ।
ସେଥିପାଇଁ ହାଁ।
ଆଉ କ'ଣ ହବ, ଏତେ ବିଲାତି ଖଟା କରିଦେବା।
ଏଇଟା କ'ଣ ପକେଇଲୁଣି?
ଲଙ୍କା।
ଲଙ୍କା, ଅଦା, ପିଆଜ। କ'ଣ ଭଲରେ ଭଜା ହବ? ହେଁ?
ହଁ।
ତ ବିଲାତି ବି ସାଙ୍ଗମାନେ ଦେଖିପାରୁଥିବେ, ବୋଉ କେମିତି କାଟିଛି, ପୁରା ସୁନ୍ଦର ଭାବରେ ବିଲାତି କାଟି ଦେଇଛି। ତ ପୁରା ଛୋଟ ଛୋଟ ସାଇଜର ବିଲାତି ଆଣିଥିଲି ନା?
ହଁ।
ଦେଶୀ ବିଲାତି, ପୁରା ଛୋଟ ଛୋଟ ସାଇଜର। ଖଟା ହବ ଆଉ ୟା ପରେ କ'ଣ ଚିନି ପଡ଼ିବ ନା କ'ଣ ନା ବିଲାତି?
ନାଇଁ ମ, ବିଲାତି ପକା ହବ ନା।
ତ ମୁଁ ବି ସାଙ୍ଗମାନେ ଦେଖିନି ବିଲାତି ଖଟା କେମିତି କ'ଣ ହୁଏ, ତ ଆଜି ଦେଖିବା।
ଲଙ୍କା ଗୁଣ୍ଡ ପଡ଼ିବ।
ଆପଣମାନଙ୍କୁ ଦେଖେଇବି ଆଉ। ହୁଁ।
ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ, ହାଁ?
ଲଙ୍କା ଗୁଣ୍ଡ ପଡ଼ିବ, ମସଲା ପଡ଼ିବ।
ଲଙ୍କା ଗୁଣ୍ଡ, ମସଲା ଆଗ ସବୁ ପକା ହେଇକି ତାପରେ ବିଲାତି ପକା ହବ।
ହଁ।
ବିଲାତିଟା ଭଲରେ ସିଝିଲେ ତାପରେ କ'ଣ ଚିନି ପକା ହବ ନା କ'ଣ?
ତାପରେ ଲୁଣ ହଳଦୀ ପଡ଼ିବ।
ତାପରେ ଚିନି ପକା ହବ।
ହଁ।
ଓକେ, ଆଉ ରେଡି ଆଉ। ତ ଏବେ ସାଙ୍ଗମାନେ, ବୋଉ ଟମାଟୋ ପକେଇଦେଲା। ଟମାଟୋ କେତେ ସମୟ ବସିବ ମ?
ଆଉ ଟିକେ ସିଝିବ ଟିକେ ଆଉ।
କେତେ ସମୟ? ଘୋଡ଼ଣୀ ଦେବୁ ନା କ'ଣ?
ହଁ।
ହଁ, ଘୋଡ଼ଣୀ ଦେଇକି ଆଗ ଭଲରେ ତାକୁ ସିଝେଇବୁ ନା?
ଆଉ ସେ ପାଣି ଦିଆହବ, ସିଝିବ।
ତାପରେ ଚିନି ହେରିକା ପଡ଼ିବ ଲାଷ୍ଟକୁ ବୋଧେ।
ହଁ।
ଏଠୁ ହଳଦୀ ପକେଇଦେଲା, ଲଙ୍କା ଗୋଟେ ପକେଇ ଦେଇଛୁ ନା ପକେଇନୁ?
ହଁ, ଲଙ୍କା ଗୁଣ୍ଡ ପକେଇଛି।
ପକେଇଛୁ?
ଫୁଟେଇଛି, ସବୁ କରିଛି, ଅଦା ଫଦା ସବୁ ଫୁଟେଇଛି।
ରେଡି ଆଉ। ତ ଆଜି ସାଙ୍ଗମାନେ ଦ୍ୱିପହରେ ଭାତ, ଡାଲମା, ଲଙ୍କା, ତାପରେ କ'ଣ ବିଲାତି ଖଟା, ତା ସାଙ୍ଗେ ବିନ୍ ଭଜା।
ହଁ, ବିନି ଆଳୁ ଭାଜିଛି।
ରେଡି ଆଉ। ବିନ୍ ଅଲରେଡ଼ି ଭାଜି ଦେଇଛୁ ନା?
ହଁ।
ତ ଲୁଣ ବି ପକେଇଦେଲା। ତାପରେ ଗୋଳଉନୁ, ନହେଲେ ଏଠୁ ଫୁଟ ପାରିଯିବ। ବିଲାତି ଭଜା ହେଇଗଲା ନା? ଏଇଟା କୁହନ୍ତି ବିଲାତି ଭଜା।
ନାଇଁ ମ, ଭଜା କଣ ଟିକେ।
ଆଉ ଭଜା ଲେଖା ଦେଖାଯାଉଛି ପୁରା ଆଉ। ଓକେ ସାଙ୍ଗମାନେ, ବହୁତ ତାର ଏବେ କରିବ ବିଲାତି ଖଟା। ତ ମୁଁ ସାଙ୍ଗମାନେ ଯାଉଛି ପଢ଼ିବି, କାରଣ କାଲି ହେଉଛି ଏକ୍ଜାମ୍ ଅଛି। ତ ବୋଉ ବିଲାତି ଏବେ ବସେଇ ଦେଇଛି। ତ ତାପରେ ଢାଙ୍କୁଣୀ ଦେଇକି ବିଲାତି ଭଲରେ ସିଝେଇ ଦେବ। ତ ସିଝେଇ ଦେଇ ସାରିଲା ପରେ ଟିକେ ପାଣି ଦେବ, ତାପରେ ଏଠୁ ଚିନି ହେରିକା ପକେଇବ, ପୁଣି ଆଉ ଟିକେ ବସେଇ ଦେବ, ତାପରେ ହେଇଯିବ ବିଲାତି ଖଟା ରେଡ଼ି ନା?
ହଁ।
ତ ଓକେ, ହଉ, ମୁଁ ଯାଉଛି ହେଲା।
ଯା।
ତ ବୋଉ ଏଇନା ପାଣି ଦେଲା, ବିଲାତିଟା ଭଲରେ ସିଝିବ, ସେ ପାଣି ବି ରହିବ। ତାପରେ ଏଠୁ ଭଲରେ ସିଝି ସାରିଲା ପରେ ତାପରେ ପକେଇବ ଚିନି। ଚିନି ପକେଇକି କିଛି ସମୟ ବସେଇ ସାରିଲା ପରେ ହେଇଯିବ ବିଲାତି ଖଟା ଆଉ। ଓକେ, ତ ଯିବା। ଗାଡ଼ି ପୁରା ଧୂଆଁ ହେଇଯାଇଛି, କେତେ ଡଷ୍ଟ, କେତେ ଅସନା, କେତେ କାଦୁଅ, କ'ଣ କରିବା। ତ ଯାହା ହଉ, ଷ୍ଟାର୍ଟ ହେଇଗଲା ଗାଡ଼ି। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଥିଲା ଏକ୍ଜାମ୍, ତ ମୁଁ ଯାଇକି ଗ୍ୟାରେଜ ଦୋକାନଠି ପହଞ୍ଚିଲି, ତାପରେ ସେଠୁ ବନ୍ଦ କଲି, ସେଠୁ ପୁଣି ସେ ଷ୍ଟାର୍ଟ ହେଲା। ମୋ ମନ ପୁରା ଖୁସି, ସେଠୁ ନେଇକି ଆଇଲି ଆଉ। ତ ସାଙ୍ଗମାନେ, ଶୋଇ ପଡ଼ିଥିଲି ଆଉ ଶୋଇକି ଏବେ ଉଠିଲି। ତ ଉଠିଲା ବେଳକୁ ଖାଇବା ହାଜର। ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ଖାଇବା ହାଜର, ଭାତ, ଡାଲମା, ତା ସାଙ୍ଗେ ବିଲାତି ଖଟା। ବୋଉ ବି ତାର ଆଣୁଛି, ଏଇଟା ଆଗ ମୋର ଆଣିଦେଲା, ତ ତାପରେ ତାର ବି ଏଇଠି ଆଣୁଛି। ତ ଆଜି ବଢ଼ିଆ ଆଇଟମ୍ କରିଛି ଆଉ ନା? ଆଜି ରବିବାର ଆଇଁଷ ହେବନି, ତ ସେଥିପାଇଁ ବଢ଼ିଆ ଆଇଟମ୍ କରିଛି। କୋଉଠୁ ହାତ ଧୋଇକି ଆସି ଖାଇବା। ତୁ ହାତ ଧୋଇଛୁ?
ହୁଁ।
ହେଁ?
ହଁ, ଘର କବାଟଟା ଦେଇଦେ।
ଆଜି ବାନା କୁଆଡ଼େ ଗଲା? ହଁ।
ବାନା ଦାଣ୍ଡରେ ମୁତାଗିରି ହଉଛି।
ସେ
ଯିଏ ଗୋଟେ ଆଇଲେ ଖାଲି
ଭୋକୁଛି ଖାଲି। କବାଟ ଦେଇ ଦଉଛି। ହଁ, ଓକେ, ଚାଲନ୍ତୁ ସାଙ୍ଗମାନେ ଖାଇବା, ଆଉ କ'ଣ କରିବା। ମୁଁ ଏବେ ବସିକି ଏଠି ଭିଡ଼ିଓ ଏଡ଼ିଟିଂ କରୁଥିଲି। କେଉଁଠି ନା, ତ ଏଇଠି ବସିକି ସାଙ୍ଗମାନେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଉପରୁ ସାଙ୍ଗମାନେ ଗୋଟେ ଝିଟିପିଟି ଆସିକି ପୁରା ଏଇ କାନ୍ଧରେ ପଡ଼ିଲା, ଡାହାଣ କାନ୍ଧରେ। ଡାହାଣ କାନ୍ଧରେ ପଡ଼ିଲେ କ'ଣ ହେବ?
ଭଲ ମ।
ଭଲ।
ହୁଁ, ପୁଅ ପିଲାଙ୍କର ଡାହାଣ କାନ୍ଧରେ ଭଲ, ଝିଅ ପିଲାଙ୍କର ବାଁ କାନ୍ଧରେ ଭଲ।
ଡାହାଣ ଆଖି ବି ଭଲ ପୁଅ ପିଲାଙ୍କର।
ହଁ।
ଡାହାଣ ଆଖି ଡେଇଁଲେ ପୁଅ ପିଲାଙ୍କର ବି ଭଲ କୁଆଡ଼େ ନା? ତ ବୋଉ ମୋ ଦେହରେ ଚଉରା ମାଟି ଟିକେ ବୋଳି ଦେଉଛି।
ଚଉରା ମାଟି ବୋଳିଲେ କ'ଣ ହବ?
ଆଉ ତୁ ତ ସବୁଆଡ଼େ ଫୁଲ କରୁଛୁ, ଆଉ କୋଉଆଡ଼େ ବୋଳି ଦେବି?
ଚଉରା ମାଟି ବୋଳିଲେ କ'ଣ ହବ?
ଆଉ ଝିଣ୍ଟି ଫିଣ୍ଟା ପଇଲେ ବୋଳଉନି।
ଚଉରା ମାଟି ବୋଳନ୍ତି ତ କ'ଣ ପାଇଁ ବୋଳା ହୁଏ ସାଙ୍ଗମାନେ, ବୋଉ ଜାଣିନି।
ତୁଳସା ପତର, ତୁଳସା ତ ଅଛନ୍ତି, ତା ମୂଳରୁ ଟିକେ ମାଟି ନେଇ ଆଇଲେ ଆଉ।
ତ ସାଙ୍ଗମାନେ, ଆପଣ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଛୁଇଁବି ତୁଳସା ଗଛ?
ନାଇଁ। ହଉ ହଉ।
ମୁଁ ଯାଉଛି ଗାଈଟା ଆଣିବି।
ହଉ ଯା।
ଗାଈ ସେ ଡାକୁଛି, ଗାଈ ଆଣିବ।
ତ ଓକେ ସାଙ୍ଗମାନେ, ମାନେ ଏଇଠି ଝିଣ୍ଟି ତା ଥିଲା ତ ଏଇଠି ଡାଇରେକ୍ଟ ପଇଲା ମୋ ଉପରେ କାନ୍ଧରେ, ପୁଣି କାନ୍ଧରୁ ପଡ଼ିକି ପୁଣି ଉପରକୁ ଗଲା, ମୁଣ୍ଡ ଉପରକୁ ଚଢ଼ିଗଲା। ତ ମୁଣ୍ଡ ଉପରକୁ ଚଢ଼ିଲାଠୁ ପୁଣି ଛିଞ୍ଚାଡ଼ି ପକେଇଲାଠୁ ସେଠୁ ଏ ସିଡ଼ିରେ ପକେଇ ଯେଉଁ ଚଢ଼ିକି କୁଆଡ଼େ ଗଲାଣି, ନାହିଁ ଏଠି ଆଉ। ଏଇଠି ସାଙ୍ଗମାନେ ଆମ ଝିଣ୍ଟି ପିଟି ରୁହନ୍ତି, ଆଉ ନାହିଁ ଏଠି, କୁଆଡ଼େ ଗଲା। ତ ବୋଉ କହୁଛି ଶୁଭ କ'ଣ ଝିଣ୍ଟି ପିଟି ଡାହାଣ କାନ୍ଧରେ ପଇଲେ। ତ ମୁଁ ତ ଜାଣିନି ସାଙ୍ଗମାନେ ଏ ବିଷୟରେ, ତ ଆପଣମାନେ ବି ଯିଏ ବି ଦେଖୁଛନ୍ତି ଯେବେ ଜାଣିଥିବେ ମୋତେ କହିବେ ହେଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଆଉ ଭିଡ଼ିଓ ଯାଉଛି ଏଡ଼ିଟିଂ କରିବି, ଏଡ଼ିଟିଂ କରିସାରିଲା ପରେ ପୁଣି ପଢ଼ିବି। ଅଧାରୁ ଏଡ଼ିଟିଂ କରିଥିଲି, ଝିଣ୍ଟି ପିଟି ପଇଲା ମୋ ଉପରେ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଛାତ ଉପରକୁ ଆସିଥିଲି କ'ଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ସାଙ୍ଗମାନେ, ଗୋଟେ ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ତ ଦେଖନ୍ତୁ ସେ ଭ୍ୟୁ। ତ କେମିତି ଲାଗୁଛି ଏ ଭ୍ୟୁଟା ଆପଣମାନଙ୍କୁ? ଆଶା କରୁଛି ଭଲ ଲାଗୁଥିବ ଆପଣମାନଙ୍କୁ ଏ ଭ୍ୟୁଟା। ସୁନ୍ଦରିଆ ସୁନ୍ଦରିଆ ଜହ୍ନ, ଆଜି ଜହ୍ନ ପୁରା ସୁନ୍ଦର ଦେଖାଯାଉଛନ୍ତି। ତା ଉପରକୁ ଗୋଟେ ତାରା ପଡ଼ିଛି, ସିଏ ବି ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆଉ କୁଆଡ଼େ ତାରା ପଡ଼ିନି, ତ ଏକର ଗୋଟେ ତାରା ପଡ଼ିଛି, ସଞ୍ଜୁଆ ତାରା। ତ ଏଠି କିନ୍ତୁ ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତା ସାଙ୍ଗ ଯେଉଁ ଫାଶୀ ଗଛ, ଶାଗୁଆନୀ ଗଛ, ଆଉ ତା ଚାରିକର ଯେଉଁ ଗଛ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଯିବା ତଳକୁ। ମାନେ ଛାତ ଉପରକୁ ଆସିକି ହାତ ଫାତ ସବୁ କାଲୁଆ ହେଇଗଲାଣି। ବାବାରେ, କି ଶୀତ ପଡ଼ୁଛି, ହାତ ଗୋଡ଼ ସବୁ କାଲୁଆ। ଯାଉଛି ଆଗ କବାଟ ଦେଇଦେବା। ତ ଯାଉଛି ସାଙ୍ଗମାନେ, ବୋଉ କହିବି ଚାହା କରିବ। ଏଇନା ତ ଚାହା ହେବନି, କାରଣ ବାପା ଆସିନାହାନ୍ତି। ବାପା ଆସିଲେ ହିଁ ଚାହା ହେବ। ତ ଏକାଥରକେ ବାପା ପିଉଛନ୍ତି, ତ ବୋଉ ପିଇ ଦେଉଛି। ଆଉ ମୁଁ କେତେବେଳେ କେମିତି, ମୁଁ ଚାହା ପିଏନି, କେତେବେଳେ ମୁଣ୍ଡ ବିନ୍ଧିଲେ ପିଇଦିଏ, ଆଉ କେତେବେଳେ ଅଧିକ ଶୀତ ହେଲେ ଟିକେ ଟିକେ ନାକୁ ପିଇଦିଏ, ନହେଲେ ମୋର ଚାହା ଟୋଟାଲ୍ ଅଭ୍ୟାସ ହିଁ ନାହିଁ। ତ ବୋଉ ତାର ଟିଭି ଦେଖିଲାଣି। ଟାଇମ୍ ବୋଧେ 6:30 ହେଇଗଲାଣି। ଏ ତ 6:30 ହେଇନି, ଏ କ'ଣ 6ଟା ବେଳକୁ ବୋଉ ଟିଭି ଦେଖୁଛି। ବୋଉ ଆଇଛି ଆଜି ମୁତୁରି? ମୁତୁରି ଆଜି ଆଇଛି? ମୁତୁରି, ମୁତୁରି ଆସିନି ଆଜି? ହଁ।
ହଁ।
ଆଜି କ'ଣ ଏତିକି ବେଳୁ ଟିଭି ଲଗେଇଦେଲୁଣି?
ଏଇନି ଟିକେ ଆଉ ଦଉଥିଲା ଫିଲ୍ମଟା ତ।
କ'ଣ ଏତେ ଗୋଡ଼ି ହେଇକି ଶୋଇଛୁ?
ବୋପାଲୋ, କୋଲାପ୍ସ।
ଆଉ ମୋ ହାତ ବା ପୁରା କାଲୁଆ ହେଇଯାଇଛି। ମୁଁ ତ ଛାତ ଉପରେ ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ମୋ ହାତ ଦେଖ କେତେ ଜୋରେ କାଲୁଆ, ଦେଖିଲୁ?
ତୁ ଗାଲୁ ଲଗାନି।
ଆଉ ଜବରଦସ୍ତ କାଲୁଆ ହେଇଯାଇଛି ହାତ।
ହଁ।
ହଉ ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା 6ଟା। ତ ଆଜି କ'ଣ ଏତିକି ବେଳୁ ଟିଭି ଲଗେଇଦେଲୁ?
ନାଇଁ, ମୁଁ ବନ୍ଦ କରିଦେବି।
ବନ୍ଦ କରିଦେବୁ?
ହଁ, ବନ୍ଦ କରିଦେବୁ।
କରିଦେବି ବନ୍ଦ?
ଆର ଏ ଯୋଉ ଦଉଥିଲା ଫିଲ୍ମ।
ଓହୋ, ଫିଲ୍ମ ଦଉଥିଲା, ଫିଲ୍ମ ସରିଲାଠୁ ବନ୍ଦ କରିଦେବି। ହଉ, ବନ୍ଦ କରିଦେବା। ଚାହା କେତେବେଳେ କରିବୁ ବାପା ଆଇଲେ?
ସିଏ ଆସୁ, ଏଇନି କରିବି, ସିଏ ଆଉ ଥରେ ଆଇଲେ କରିବି ବାପା।
କାଲି କହ କେମିତି ବାପା ପାଟି ଗଲେନି?
ହଁ।
ହେଁ, ତ ଗାଡ଼ି କଥା ଶୁଣିକି ବାପା ଆଉ କିଛି କହିଲେନି। ବୋଉ ବି ବାଡ଼େଇ ଦେଲା, କହିଲା ଭୁଲ ହେଇଯାଇଛି। ଆଉ ମୁଁ କ'ଣ ଜାଣିକି କରିଥିଲି ସାଙ୍ଗମାନେ, କହୁନାହାନ୍ତି ନା?
ଆଉ ଏଠି ଭୁଲ ଟୁଲ ହୁଏନି।
କ'ଣ କ'ଣ କହିଲୁ?
ଭୁଲ ଟୁଲ ହୁଏନି କୋଉଠି କାହିଁକି?
ଆଉ ସମସ୍ତ ମଣିଷ ଜୀବନ ମାନେ ଭୁଲ ହୁଏ। ଆଉ ତୁ ବସ, ଶୋନି ଅଧିକ। ଯେତେ ତୁ ଶୀତକୁ ଡରିବୁ, ତତେ ସେତେ ଶୀତ ଲାଗିବ।
ହଁ, ଟିକେ।
ଟିକେ କାଠା ଦମ୍ଭିଲା ହଉ ଟିକେ। ତ ଓକେ, ଲାଇଟ୍ ଦେଇନୁ କ'ଣ ଆଜି? ଦୁଆର ଲାଇଟ୍ ଦିଆହେଇନି, ବାହାର ଲାଇଟ୍ ଦେଇଛୁ? ଯାଉଛି ଦୁଆର ବାହାର ଲାଇଟ୍ ଦେଇକି ଆସିବି ତାହେଲେ। ହଁ, ହୁଁ, ବାହାର ଲାଇଟ୍ ଦିଆହେଇନି। ତ ସାଙ୍ଗମାନେ, ତ ଏଇଆ ଆଉ। ମୁତ୍ରୀ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଲୋ, କାଲି ସାଙ୍ଗମାନେ ଆମର ପରୀକ୍ଷା ଅଛି, ମୋତେ ହଇରାଣ କରିବୁନି। ମୁତ୍ରୀ ତ ମୁତିକି ବସେଇଛି, ଆଉ କ'ଣ କହିବ। ବାହାର ଲାଇଟ୍ ଦିଆ ହେଇଗଲା, ଦୁଆର ଲାଇଟ୍ ଦିଆ ହେଇଗଲା। ଓକେ, ଏଇ କିଛି କିଛି ନା ମାରେନି, ମାରୁଛୁ, ମାରିବୁ ମୋତେ? ହେଁ, ତା ମୁଡ଼୍ ଯେତେବେଳେ ଭଲ ଥିବ ତ ଆଉଁସିବାକୁ ଦେଖେଇବ, ନହେଲେ ମାରିବ।
ଏଠିକି ସାଙ୍ଗମାନେ ମନ୍ଦାର ଫୁଲ ଆଉ ଟଗର ଫୁଲ କୁଆଡ଼ୁ ଆଇଲା? ଏଠିକି କୁଆଡ଼ୁ ଆଇଲା ଟଗର ଫୁଲ ଆଉ ମନ୍ଦାର ଫୁଲ? ତ ବୋଉକୁ ଗଲେ ଆଗ ଯାଉଛି ପଚାରିବି, ଏଠିକି କୁଆଡ଼େ ଆଇଲା ମନ୍ଦାର ଫୁଲ, ଟଗର ଫୁଲ ଏଠି ପଡ଼ିଛି। ତୋତେ ଗୋଟେ କଥା ପଚାରିବି।
କ'ଣ?
ଗୁହାଳେ ମୁତୁରି ପାଖରେ ମନ୍ଦାର ଫୁଲ, ଟଗର ଫୁଲ ଗୋଟେ ପଡ଼ିଛି।
ସେ ନେଇଯାଇଛି ଯୋଉ ଆମର ଯୋଉ କଳସରୁ ଆମ୍ବ ଡାଳ ନେଇଯାଇଛି ଯେ ଗାଈ।
ମାନେ ଦୁଆରକୁ ପଶି ଆସିଥିଲା ମୁତୁରି ନା? ମାନେ ସାଙ୍ଗମାନେ, ବୁଝିଲି ବୁଝିଲି। ତ କଳସରେ ଯୋଉ ଆମ ଫୁଲ ହେରିକା ଦିଆ ହୁଏ, ମନ୍ଦାର ଫୁଲ, ଟଗର ଫୁଲ ହେରିକା ଦିଆ ହୁଏ, ତ ଆଜି ପଶି ଆସିକି କଳସରୁ ନେଇଯାଇଛି କାମୁଡ଼ିକି। ତ ତା ସାଙ୍ଗେ ଫୁଲ ବି ପଳେଇଛି ବୋଧେ। ଆଉ ତ ସେଇଆ ଘଟଣା। ତ ଓକେ, ଚାଲ ଆଉ ଟିକେ ପଢ଼ାପଢ଼ି କରିଦେବା। ତ ଅଲରେଡ଼ି ସବୁ ସରିଲାଣି, ଆଉ 2ଟା ଖଣ୍ଡେ ଅଛି। ତ ସରିଲେ ସବୁ ରିଭିଜନ୍ ଶେଷ। ରାତିରେ ଉଠିକି ଆଉ ଟିକେ ରିଭିଜନ୍ କରିଦେବା, ଆଉ ତାପରେ ସକାଳୁ ପୁଣି ଆଉ ଟିକେ ପଢ଼ିଦେବା, ତାପରେ ଏକ୍ଜାମ୍ ଦେବାକୁ ଯିବା। ଆଉ ଓକେ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲା 10ଟା। ଆଉ ସାଙ୍ଗମାନେ, ଆଜି ଲେଟ୍ରେ ଖାଇବା। ଆଉ ସାଙ୍ଗମାନେ, ବୋଉ ଏବେ ଗରମ କରିଦେଇଛି ପାଣି, ପୁରା ଧୂଆଁ ବାହାରୁଛି। କେତେ ଜୋରେ ଗରମ କରୁଛୁ?
ହଁ।
ସାଙ୍ଗମାନେ, ବୋଉ ଭାତରେ ପଡ଼ୁଛି, ପୁରା ଧୂଆଁ ବାହାରୁଛି, କିନ୍ତୁ ହାତ ସାଙ୍ଗମାନେ ତାତୁନି। ମାନେ ପାଣି ପୁରା ଫୁଟେଇ ଦେଇଥିଲୁ ନା?
ନାଇଁ ମ।
ଆଉ
ଉଷୁମ।
ତ ସାଙ୍ଗମାନେ, ଏ କରିଥିବେ ଭାତ, ଡାଲମା, ଖଟା, ଭଜା ଯାହା କରିଥିଲା। କେବଳ ବାପା ଖାଉଛନ୍ତି ତତଲା, ଆଉ ବୋର ମୋର ଚାଇଁ ପଖାଳ ନା ପାଣି ପୁରୀ ଦେଇ। ତୁ ଭଲରେ ବସ ନା, କ'ଣ ଦେବି ଆଣିକି?
ନାଇଁ, ଦେବା ଦେବି ନାଇଁ, ଦରକାର ନାହିଁ।
କାଲୁଆ ହେଇଯାଏ ତୁ ଗୋଡ଼। ତ ଓକେ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଖାଇଦେବା, ଆଉ କ'ଣ କରିବା। ତ ବୋଉ ତାର କ'ଣ ଦେଖୁଛି ଏବେ? ତରଙ୍ଗରେ କ'ଣ ଦଉଛି?
ତରଙ୍ଗ ନ୍ୟୁଜ୍।
ବୋଉକୁ ଯେତେବେଳେ ଯାହା ପଚାରୁଥିଲେ କ'ଣ ଦଉଛି କ'ଣ ନାହିଁ, ସେ ଗୋଟେ ଅଲଗା ପ୍ରକାର କଥା କହିବ। ତ ଆଜି ସାଙ୍ଗମାନେ, ଯାହା ହଉ ବୋଉ ଖଟା କରିଛି, କିନ୍ତୁ ଭଲ ଲାଗୁଛି। ଖଜୁରୀ କିନ୍ତୁ ଥୁଆ ହେଇଛି, ଖଜୁରୀ ଟିକେ ପକେଇଲୁନି।
ମୋ ମନେ ନାହିଁ ବା।
କ'ଣ କହିବ? ତ ଓକେ ସାଙ୍ଗମାନେ, ଅଲରେଡ଼ି ଲେଟ୍ ହେଇଗଲାଣି, ଚାଲନ୍ତୁ ସାଙ୍ଗମାନେ ଖାଇଦେବା।
ପକେଇଲୁ?
ତୋର ପକେଇଲୁ ବା ଲୁଣ?
ତୋର?
ମୁଁ ଲୁଣ ପକେଇଲି, ତୋ ମୋର ଲୁଣ ପକେଇବି ଏ କରୁ ଥୋଇଦେ। ହଁ, ତ ଓକେ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଖାଇବା, ଆଉ କ'ଣ କରିବା। ଭଜା କ'ଣ ସବୁ ଥୁଆ ହେଇଛି ନା କ'ଣ? ଭଜା ଅଳ୍ପ ଅଳ୍ପ ଖାଇଥିଲେ ଯାହା ଦ୍ୱିପହରେ ନା। ମୁଁ ତ ସାଙ୍ଗମାନେ 10ଟା ବେଳେ ଖାଇନଥିଲି, 10ଟା ବେଳେ ଆଳୁ ସିଝା ନଗେଇ ଖାଇଥିଲି, କାରଣ ବୋଉ ଭଜା କରିନଥିଲା। ହଉ, ଖାଇବା ତାହେଲେ। ଆଉ ତୁ ଖାଇଲୁଣି ଅଲରେଡ଼ି ନା?
ହୁଁ।
ଏବେ ଖାଇଦେଇକି ଆସିଲି, ଆଉ ଯାଉ ସାଙ୍ଗମାନେ ଶୋଇବି, ପୁଣି ରାତିରେ ଉଠିକି ପଢ଼ିବାର ଅଛି, କାରଣ କାଲି ଏକ୍ଜାମ୍। ତ ଓକେ ସାଙ୍ଗମାନେ, ଯାଉ ଶୋଇବି। ଆଜିର ଭିଡ଼ିଓଟି ତାହେଲେ ଏଇଠି ଶେଷ କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।